ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଥିବା ମିଶନ ଶକ୍ତି ଅଫିସରେ ପଡ଼ିଛି ତାଲା। ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଇସି ସଭ୍ୟା, ପଞ୍ଚାୟତ ସଭାନେତ୍ରୀ ଓ ସମ୍ପାଦିକା ମହିଳାମାନେ ହେଉଛନ୍ତି ହନ୍ତସନ୍ତ। ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ନିଯୁକ୍ତି ଦେଇଛନ୍ତି। ସଶକ୍ତ ମହିଳା, ସଶକ୍ତ ଓଡ଼ିଶା ଗଢ଼ିବାରେ ମହିଳାମାନଙ୍କୁ ଅଧିକାର ଦିଆଯାଇଛି ନା ସରକାର କ'ଣ ନିଜ ଗାଦିକୁ ସଶକ୍ତ କରିବା ପାଇଁ ନାରୀମାନଙ୍କୁ ହାତେଇଛନ୍ତି? ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ପଞ୍ଚାୟତରେ ସଭାନେତ୍ରୀ ଓ ସମ୍ପାଦିକା, ଇସି ସଭ୍ୟାମାନଙ୍କର କ'ଣ ପାଇଁ ଦରମା ସରକାର ବଢ଼ାଇଲେ ନାହିଁ ଓ କାହିଁକି? ଇସି ସଭ୍ୟାମାନେ 3-4 ବର୍ଷ ହେବ କାର୍ଯ୍ୟ କରି ଆସୁଥିବା ବେଳେ ଏକ ବର୍ଷ ହେବ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର କାର୍ଯ୍ୟ କରିଛନ୍ତି। ଅଥଚ ସିଆର୍ପି 3600ରୁ 6100, ଏମ୍ବିକେ, ବ୍ୟାଙ୍କ ମିତ୍ର 6750ରୁ 10,750, କୃଷି ଓ ପ୍ରାଣୀ ମିତ୍ର 3750ରୁ 6250 ଟଙ୍କା ମାସକୁ ବୃଦ୍ଧି ହେବା ସ୍ଥଳେ ସ୍ଥାୟୀ ନିଯୁକ୍ତି ମିଳିଛି। କିନ୍ତୁ ଇସିମାନଙ୍କର ପାରିଶ୍ରମିକ 1000ରୁ ଗୋଟିଏ ବି ଟଙ୍କା ଅଧିକ ମିଳୁନାହିଁ। ତେବେ ଆଜି ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ପାଇଁ ଏକ ଦରଖାସ୍ତ ଦେବାକୁ ମିଶନ ଶକ୍ତି ଅଫିସକୁ ଇସି ସଦସ୍ୟମାନେ ଆସିଥିଲେ। ଅଫିସ ଆଗରେ ତାଲା ଝୁଲୁଥିବା ଦେଖି ମିଶନ ଶକ୍ତି ଆଗରେ 25 ପଞ୍ଚାୟତରୁ ଆସିଥିବା ଶହ ଶହ ଇସି ମହିଳା ସଦସ୍ୟମାନେ ବିକ୍ଷୋଭ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ମହିଳାମାନେ କ'ଣ କହୁଛନ୍ତି।
କ'ଣ ପାଇଁ?
ମୁଁ ଜମ୍ଭୀରା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ବାଲିଆପାଳ ବ୍ଲକର ଯେଉଁ ସବୁ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମା ମାନେ ଯେ ଆଜି ଆମେ ଏତେ ମାତ୍ରାରେ ଗ୍ୟାଦରିଂ ହେଇଛୁ। ଆମ ବାଲିଆପାଳ ବ୍ଲକରେ 28ଟା ପଞ୍ଚାୟତକୁ ନେଇକି ବାଲିଆପାଳର ବିଏଲ୍ଏଫ୍ ଅଛି, ଯାହାକି ଆଜି ପର୍ଯ୍ୟନ୍ତ କେବଳ ବାଲିଆପାଳ ବ୍ଲକର 11ଟା ଜିପିକୁ ନେଇକି ବିଏଲ୍ଏଫ୍ରେ ହେଉଛି ସବୁ କଥା ମିଟିଂ ହେଉଛି, ଯାହାକି ଆଉ ସବୁ ପଞ୍ଚାୟତ ଆମେ ଅନ୍ଧାର ଭିତରେ ଆଜି ପର୍ଯ୍ୟନ୍ତ ଅଛି। ଯାହାକି ମିଶନ ଶକ୍ତି 2001 ମସିହା ପାଖରୁ ସରକାର ନାଇଁ ଗଠନ କଲେନି, କିନ୍ତୁ ଆଜି ପର୍ଯ୍ୟନ୍ତ 2024 ମସିହା ହୋଇଗଲାନି, ଆମେ 24 ବର୍ଷ ହେଲାନି ଏଇ ଅନ୍ଧାର ଭିତରେ ଆଜି ବି ଆମେ ଅଛୁ। ସବୁବେଳେ ଆମ ନ୍ୟୁଜ୍ରେ ଦେଖୁଛୁ, ସବୁ କ୍ଷେତ୍ରରେ ଦେଖୁଛୁ ଯେ ମିଶନ ଶକ୍ତି ମାଆମାନଙ୍କ ପାଇଁ ସରକାର ସବୁ ଯୋଜନା କରୁଛନ୍ତି, କିନ୍ତୁ ଆମେ ତ ଜିପି ଲିଡର ହେଇକି ଆମେ ଅନ୍ଧାର ଭିତରେ ଅଛୁ। ଆଉ ଆମ ପଞ୍ଚାୟତର ମାଆମାନଙ୍କ ପାଇଁ କେତେ ଆଲୋକିତ କରିବୁ? ଆଜି ସେଇ ପାଇଁ ଯେତେବେଳେ ଆମକୁ କୁହାଯାଉଥିଲା ଯେ ଦରମା ବୃଦ୍ଧି ହେବ, ଦରମା ବୃଦ୍ଧି ହେବ, ଆମେ ହେଉଛୁ ଯେ ପ୍ରକୃତରେ କହିବା ପାଇଁ ଗଲେ, ମୁଁ ଏଠି କହୁଛି ବି, ପ୍ରଭା ଦିଦି ଛାଡ଼ି ଯାଇଛନ୍ତି, ଯେଉଁ କୁହାଯାଉଛି ଯେ ଆମେ ହେଉଛୁ ଯେତିକି ଅଛି ଏଠି ସ୍ୱେଚ୍ଛାସେବୀ ଭାବରେ ଆଗକୁ ବାହାରିଥିଲେ। ଯେତେବେଳେ ଆମକୁ ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଚୟନ କରାଯାଇଥିଲା, ସେତେବେଳେ ପ୍ରସ୍ତାବ ରଖାଯାଇଥିଲା କ'ଣ ନା ବିନା ସ୍ୱାର୍ଥରେ, ବିନା ମୂଲ୍ୟରେ ଆମେ ହେଉଛି ସ୍ୱେଚ୍ଛାସେବୀ ଭାବରେ ଲୋକଙ୍କ ସେବା କରିବା ପାଇଁ। ତେଣୁ ଆମେ ଠିକ୍ ଥିଲେ ବାହାରିଥିଲେ। ଯେତେବେଳେ ଆମକୁ 2000 ଟଙ୍କା ମିଟିଂ ଫିସ୍ ଆଉ ଗସ୍ତ ଖର୍ଚ୍ଚ ବାବଦରେ ଦିଆଗଲା, ତ ବିନା ସ୍ୱାର୍ଥ ଲୋକକୁ ଦୁଇ ଦିଆଗଲା ମାନେ ନିଶ୍ଚିନ୍ତ ତ ଲୋଭ ଆଉ ଲାଳସା ଆସିବ। ଏ ସଂସାର କହିଲେ ଲୋଭ ଲାଳସାରେ ସମସ୍ତେ ହେଉଛନ୍ତି ଅଛନ୍ତି ଭରପୁର ହେଇକି। ଯଦି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ପଞ୍ଚାୟତ ସଂଘରୁ ନିଯୁକ୍ତି ପାଇକି ତାଙ୍କର ଦରମାକୁ ଏତେ ବୃଦ୍ଧି କରାଯାଉଛି, ଆମ ସ୍ୱେଚ୍ଛାସେବୀ ମହିଳାକୁ 2000 ଟଙ୍କା ଦେଇକି ଆଜି କାହିଁକି 2000 ଆଉ ଇସିମାନଙ୍କୁ 1000 ଦେଉଛନ୍ତି? ଆଜି କାହିଁକି ତାଙ୍କ ପ୍ରତି ଆଉ ସରକାର ମାନେ ଆଖି ପକେଇଲେ ନାହିଁ? କାହିଁକି ଅଣଦେଖା କରାଗଲା? ଆଉ ସେ ଏ ବିଷୟରେ ଆମେ ଆଜି ବାଲିଆପାଳ ବ୍ଲକର ଯେଉଁ ବିଏଲ୍ଏଫ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ ଦିଦି ଅଛନ୍ତି, ଆମେ ତାଙ୍କ ପାଖକୁ ଗୋଟେ ଦରଖାସ୍ତ ଦେବା ପାଇଁ କାଲି ବିଏଲ୍ଏଫ୍ ଗ୍ରୁପରେ, ଆମର ଯେଉଁ ବ୍ଲକ ଲେବୁଲ ଫେଡେରେସନ୍ ଗ୍ରୁପ ରହୁଛି, ସବୁ ପଞ୍ଚାୟତରୁ ଆମେ ମେସେଜ କରି ଚାଲିଥିଲୁ। ସୁଷମା ଦିଦି ବି ତାର ରିପ୍ଲାଏ ଦେଇ ଚାଲିଥିଲେ। ଏଠି ଯେତେବେଳେ ଏତେ ଗ୍ୟାଦରିଂ ହେଲୁ, ସୁଷମା ଦିଦି ଆମକୁ କହିଲେ, ମୋର ଗୋଟେ ବଡ଼, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ପଞ୍ଚାୟତ ସଂଘକୁ ନେଇକି ବିଏଲ୍ଏଫ୍। ତ ବିଏଲ୍ଏଫ୍ ଏତେ ମା ମାନଙ୍କୁ ସୁଷମା ଦିଦି ଆଉ ମାୟା ଦିଦି ଛାଡ଼ି ଦେଇକି, ଯାହାକି ବାଲିଆପାଳ ଏତେ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଗୋଟେ ଅଛି, ଏତେ ମା ମାନଙ୍କୁ ଖରାରେ ଠିଆ କରିଦେଇ ତାଲା ପକେଇକି ଚାଲିଗଲେ। ୟାଠୁ ଦୁଃଖର ବିଷୟ ଆଉ କିଛି ନାହିଁ।
ଆପଣଙ୍କ ଦାବିଟା କୁହନ୍ତୁ ଟିକେ।
ଆମର ଦାବି, ଆମର ଯେଉଁ ମା ମାନେ ରହୁଛନ୍ତି ସବୁ ଜିପିର ପ୍ରେସିଡେଣ୍ଟ, ଇସି, ଆମର ତାଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ସେମାନେ ପାରମାନେଣ୍ଟ ରୁହନ୍ତୁ, ତାଙ୍କର ଦରମା ବୃଦ୍ଧି କରାଯାଉ। ଆଉ ବ୍ଲକ ସଂଘରେ 28ଟା ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତରୁ ଜଣେ ଜଣେ, 11ଟା ଜିପିକୁ ନ କରିକି 28ଟା ଜିପିରୁ ଜଣେ ଜଣେ କରିକି ଇସି ମେମ୍ବର ବିଏଲ୍ଏଫ୍ରେ ରଖାଯାଉ।
ଆଉ ମୁଁ ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତର ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଅଛି।
ଆଜି କ'ଣ ଘଟଣା ହେଇଛି?
ଆଜି ଆମେ ଏଇଥିପାଇଁ ଆସିଛେ, ଆମେ ସମସ୍ତେ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମାନେ ଆସିଛନ୍ତି, ଆମେ ହେଉଛୁ ପଞ୍ଚାୟତ ସଂଘ ବା ବିଏଲ୍ଏଫ୍ ସଂଘ, ସବୁ ସଂଘରେ ଆମେ ହେଉଛୁ ମୂଳ ମନ୍ତ୍ର ବା ଯଦି ମା ବାପା। କିନ୍ତୁ ଆମମାନଙ୍କ ଦ୍ୱାରା ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ଏମାନେ ସମସ୍ତେ ନିଯୁକ୍ତି ପାଉଥିବା ସତ୍ତ୍ୱେ ସେମାନଙ୍କ କଥାକୁ ଆଜି ସରକାର ସେମାନଙ୍କ କଥାକୁ ବହୁତ ଯେଉଁଟାକି ଗୁରୁତ୍ୱ ଦେଇଛନ୍ତି, ସେମାନଙ୍କୁ ତାଙ୍କ ଦରମା ବୃଦ୍ଧି କରିଛନ୍ତି, ସେମାନଙ୍କୁ ରେଗୁଲାର କେମିତି କରାଯିବ ତାଙ୍କ କଥା ବୁଝିଛନ୍ତି।
ଅଥବା ଗୋଟେ ସିଏଲ୍ଏଫ୍ରୁ ଯେଠି ଜଣେ ସିଆର୍ପି ବାହାରୁଛି, ଗୋଟେ ସିଏଲ୍ଏଫ୍ରୁ ଦୁଇ ଜଣ ଇସି ସଭ୍ୟ ଆମର ନିଯୁକ୍ତି ପାଉଛନ୍ତି ବା ବାହାରୁଛନ୍ତି, ସେମାନଙ୍କ କଥା କିଛି ବୁଝାଯାଉନାହିଁ। ଏବଂ ସେମାନଙ୍କର ଆମ ଭିତରେ ବଡ଼ କଥା ଯେ ଆମର ସେମିତି କେବେ ଯେ ୟୁନିୟନ ଗୋଟେ କରିକି ଆମେ ଏଇଭଳିଆ ଦାବି ସରକାରଙ୍କୁ ରଖିନେ ବୋଲି ସେ ଆମ କଥାକୁ ଏମିତି ଯେଟା ଇଏ କରିଛନ୍ତି, ବେଖାତିରି କରିଛନ୍ତି ବା ଆମକୁ ଅଣଦେଖା କରିଛନ୍ତି। ଯାହାଫଳରେ ଆଜି ସବୁ ମା ମାନେ ରାସ୍ତାରେ ଆସିକି, ଆଜି ଘରୁ ବାହାରି ବା ରାସ୍ତାରେ ଆଜି ସବୁ ଛିଡ଼ା ହେଇଛନ୍ତି ଯେ କେମିତି ଆମର ଦାବି, ଆମର ସମସ୍ତ ଇସି ସଭ୍ୟ ବା ପ୍ରେସିଡେଣ୍ଟ ସେକ୍ରେଟାରୀ ଯେମିତି ସ୍ଥାୟୀ ଭାବରେ ରହିବେ ଏବଂ ସେମାନଙ୍କର ଦରମା ଯେମିତି ଦୁଇ ଗୁଣା ବଢ଼ିବ, ସେଥିପାଇଁ ସମସ୍ତେ ଆଜି ଏକତ୍ରିତ ହେଇଛେ। ଏବଂ ଏ କଥା ବି ଯଦି ଆମେ ଆଜି ବ୍ଲକର ସଂଘରେ ଯେଉଁ ଅଛନ୍ତି, ବ୍ଲକ ସଂଘର ଯେଉଁ ବିଏଲ୍ଏଫ୍ ସଂଘର ଅଛନ୍ତି ସୁଷମା ଦତ୍ତ, ମାୟାରାଣୀ ଚକ୍ରବର୍ତ୍ତୀକୁ କାଲି ଆମେ ମେସେଜ କରିଥିବା ସତ୍ତ୍ୱେ 28ଟା ପଞ୍ଚାୟତରୁ ଆସି ସେ ଆଜି ବି ଆମେ ଆସିକି ଜାଣିଛନ୍ତି ବି, କିନ୍ତୁ ଏବେ ତାଲା ମାରିକି ସେ ପଳିଗଲେ। ଆମମାନଙ୍କର ଯେଉଁ ଦରଖାସ୍ତଟିକୁ ବି ସେ ନେବା ପାଇଁ ବି ଯୋଗ୍ୟ ମନେ କଲେନି ଆମମାନଙ୍କୁ। ତେଣୁ ଆମେ ସମସ୍ତେ ଏଇଠି ଅଛୁ। ସେ ଯେତେବେଳେ ଆସିବେ, ଆମେ ସେ ଦରଖାସ୍ତ ଦେବା। ଦରକାର ପଡ଼ିଲେ ଆମେ ସମସ୍ତେ ମିଶନ ଶକ୍ତି ଭବନକୁ ଯାଇ ସୁଜାତା କାତ୍ୟାନୀ ମ୍ୟାଡ଼ାମକୁ ଭେଟିବା ଏବଂ ଏ ବିଷୟରେ ଆମକୁ ନ୍ୟାୟ ମିଳୁ, ଆମର ଯେମିତି ଆମ ଦାବି ପୂରଣ ହଉ, ଆମକୁ ଯେମିତି ସ୍ଥାୟୀ ରୂପରେ ରଖାଯାଉ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।